ଆପଣମାନେ ଏଠାରେ ଉପସ୍ଥିତ ହେଇ ଆମକୁ ସହଯୋଗ କରିଛନ୍ତି, ଉତ୍ସାହିତ କରିଛନ୍ତି। ତାଙ୍କର ଡାହାଣ ପାର୍ଶ୍ୱକୁ ଅଛନ୍ତି ପ୍ରଦେଶ ମହିଳା କଂଗ୍ରେସର ସଭାପତି ଶ୍ରୀମତୀ ବନ୍ଦୀ। ଭାବରେ ପ୍ରତିଫଳିତ ହେଉଛି ଯେ ରାଜ୍ୟରେ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେଇଛି। ଆମ ସମ୍ବିଧାନ କହେ କ୍ଷମତାର ପୃଥକୀକରଣ, ଧାରା 85, ନ୍ୟାୟପାଳିକା, ବ୍ୟବସ୍ଥାପିକା ଏବଂ କାର୍ଯ୍ୟପାଳିକା, ସେମାନଙ୍କର ସମସ୍ତଙ୍କର କ୍ଷମତା ସରହଦ ନିର୍ଦ୍ଧାରଣ କରାଯାଇଛି। କିନ୍ତୁ ଆଜି ଆମେ ଦେଖୁଛେ ଯେ କାର୍ଯ୍ୟପାଳିକା ବ୍ୟବସ୍ଥାପିକା ଉପରେ ଅନୁପ୍ରବେଶ କରୁଛି, ଦୁଇଙ୍କ ଭିତରେ ସଂଘର୍ଷ ଆରମ୍ଭ ହେଇଛି। ତେଣୁ ଇଏ ସମ୍ବିଧାନର ବିରୁଦ୍ଧାଚରଣ କରୁଛି। ଗତକାଲିର ଘଟଣା ଇଏ ହେଉଛି ତାର ସଦ୍ୟତମ ଉଦାହରଣ। ବିସ୍ତୃତ ଭାବରେ ଏ ପ୍ରସଙ୍ଗରେ, ନାରୀ ନିର୍ଯାତନା ପ୍ରସଙ୍ଗରେ ଆଜି ସଭାପତି ମହୋଦୟ ଏବଂ ଆମର ଉପସ୍ଥିତ ସମସ୍ତ କଂଗ୍ରେସ ନେତୃତ୍ୱ ଅବଗତ କରିବେ। କିନ୍ତୁ ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ ଯେ କାର୍ଯ୍ୟପାଳିକା ସବୁ କାଳର ସୀମା ଟପି ବ୍ୟବସ୍ଥାପିକା ଉପରେ ସବାର ହେଇଛି। ପ୍ରତିକ୍ରିୟା ତ ସୃଷ୍ଟି ହେଉଛି, ପ୍ରତିକ୍ରିୟା ପ୍ରତି ଭ୍ରୂକ୍ଷେପ ନାହିଁ। ଗଣତାନ୍ତ୍ରିକ ଅଧିକାର ପ୍ରତି ବିପଦ ସୃଷ୍ଟି ହେଇଛି। ତେଣୁ ନିର୍ବାଚିତ ପ୍ରତିନିଧି, ତାଙ୍କର ସମସ୍ତ କ୍ଷମତା ଅଛି, ଅଧିକାର ଅଛି, ନିର୍ବାଚନ ମଣ୍ଡଳୀକୁ ଯିବେ, କାର୍ଯ୍ୟକ୍ରମରେ ଭାଗ ନେବେ, ସେଥିରେ ବାଧା ସୃଷ୍ଟି ହେବ ନାହିଁ। ସୁରକ୍ଷା ଦେବାର ଦାୟିତ୍ୱ ସରକାରଙ୍କ, ସରକାର ଉପେକ୍ଷା କରୁଛନ୍ତି। ୟାଠାରୁ ନିନ୍ଦନୀୟ ଘଟଣା କିଛି ଥାଇପାରେ? କଂଗ୍ରେସ ଦୃଢ଼ ନିନ୍ଦା କରେ ଏବଂ ଏ ସମସ୍ତ ପ୍ରସଙ୍ଗରେ ମୁଁ କେବଳ ସୂଚନା ଦେଲି ମାତ୍ର, ବିସ୍ତାରିତ ଭାବରେ ଆପଣଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ମୁଁ ପ୍ରଦେଶ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରୁଛି।
ବନ୍ଦିତା ପରିଡ଼ା ମହୋଦୟା, ପ୍ରଦେଶ କଂଗ୍ରେସ କମିଟିର ଟ୍ରେଜରର ତଥା ବିଧାୟକ କଣ୍ଟାବାଞ୍ଜି, ସମ୍ମାନୀୟ ଶ୍ରଦ୍ଧେୟ ଶ୍ରୀ ଖୁକୁ ସିଂ ମହୋଦୟ, ଆମର ମିଡ଼ିଆ ସେଲ୍ର ସ୍ପୋକ୍ସମ୍ୟାନ୍ ନାରୀ ନେତ୍ରୀ ଶ୍ରୀମତୀ ରଶ୍ମି ମହାପାତ୍ର ମହୋଦୟା ଏବଂ ବନ୍ଧୁଗଣ, ଓଡ଼ିଶାରେ ବର୍ତ୍ତମାନ ଶାସନ ଚାଲିଛି କି ଗୋଟେ ବଡ଼ ପ୍ରଶ୍ନ ଉଠିଲାଣି। ଓଡ଼ିଶାରେ ଜଙ୍ଗଲ ଶାସନ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଜବାବ ଦେଇଛନ୍ତି, ସେ ଜବାବ ଯାକ ଠିକ୍ ଭାବରେ ରଖିପାରୁନାହାନ୍ତି। ସେ କ'ଣ ପାଇଁ ଓଡ଼ିଶାରେ ଅନ୍ୟାନ୍ୟ ରାଜ୍ୟକୁ ଯାଉ, ଅନ୍ୟାନ୍ୟ ଜିଲ୍ଲାକୁ ଯାଇପାରୁନାହାନ୍ତି, ସେଇଟା ତାଙ୍କର ବ୍ୟକ୍ତିଗତ କଥା। କିନ୍ତୁ ସେ ଯାଇପାରୁନଥିବାରୁ ପ୍ରଶାସନିକ ମାନେ ଯେଉଁମାନେ ଯାଉଛନ୍ତି ଏବଂ ପବ୍ଲିକ୍ ମିଟିଂରେ ଯେଉଁମାନେ ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ବିଧାୟକମାନଙ୍କୁ ଯେଉଁମାନେ ଜିତିକିରି ଆସିଛନ୍ତି, ତାକୁ ଅପମାନିତ କରି କରି ଭାଷଣ ଦେବାଟା ଏତେ ଲଜ୍ଜାର ବିଷୟ। ଏଠି ଡେମୋକ୍ରେସି ପାଇଁ ବହୁତ ବଡ଼ ଧକ୍କା, ଯେଉଁଟା କେବେ ବି ଭାରତବର୍ଷରେ କୌଣସି ରାଜ୍ୟରେ ଏଇଟା ହୁଏ ନାହିଁ। ବ୍ୟୁରୋକ୍ରେଟ୍ସ ତାଙ୍କ ଲିମିଟ୍ ଭିତରେ ରହିବା କଥା, ସେ ଯେ ହେଉ ନା କାହିଁକି। ଡେମୋକ୍ରେସି କଣ୍ଟ୍ରିରେ ଯାହାର ଯାହାର ଦାୟିତ୍ୱ ଯାହାକୁ ଦିଆହେଇଛି, କନଷ୍ଟିଟ୍ୟୁସନ୍ ହିସାବରେ ଯେଉଁଟା ଲେଖା ହେଇଛି, ସେଇ ହିସାବରେ ସେମାନେ ତାଙ୍କର କାର୍ଯ୍ୟକ୍ରମ କରିବା କଥା। କିନ୍ତୁ ଅତି ଦୁଃଖର କଥା, ପରିତାପର ବିଷୟ, ଗତକାଲି ଗଞ୍ଜାମରେ ଯେଉଁ ଘଟଣା ଘଟିଗଲା, ନବୀନ ପଟ୍ଟନାୟକ ଗଲାବେଳକୁ ମୁଖ୍ୟମନ୍ତ୍ରୀକୁ ଅଣ୍ଡା ମାରିଲେ 307 ଦଫା ଲାଗେ। ସେଥିରେ ଆଜି କାଲି ଯେଉଁ ଗତକାଲି ଯେଉଁ ଅଣ୍ଡା ମାରିଛନ୍ତି, ଆଜି ପର୍ଯ୍ୟନ୍ତ କୌଣସି ଦଫା ଲାଗିନାହିଁ, କୌଣସି ଲୋକ ଆରେଷ୍ଟ ହେଇନାହାନ୍ତି। ତାହେଲେ ଯଦି କାହାକୁ ଆରେଷ୍ଟ କରିବେ ନାହିଁ, ଆଉ ଅଣ୍ଡା ମାରୁଛି କ'ଣ? ଅଣ୍ଡା ଯାକ କ'ଣ ଶୂନ୍ୟରୁ ପଡ଼ିଲା ନା ତାଙ୍କ ଗାଡ଼ି ଭାଙ୍ଗିଗଲା? ମୁଖ୍ୟମନ୍ତ୍ରୀ ଗଲେ 307 ଯେ ଅଣ୍ଡା ମାରିବ, ଆଉ ଜଣେ ବିଧାୟକ ଯେତେବେଳେ ଯାଉଛନ୍ତି, ତାକୁ ଅଣ୍ଡା ମାରିକିରି କାଚ ଭାଙ୍ଗି ଦେଇକିରି ଗାଡ଼ି ଭାଙ୍ଗିଦେଲା ପରେ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଗୋଟିଏ ଲୋକ ବି ଆରେଷ୍ଟ ହେଇନାହିଁ। ଏଇଟା କେଉଁଠିକାର ନିୟମ? ଏ ଜଙ୍ଗଲ ରାଜ କେତେ ଦିନ ଚାଲିବ ଓଡ଼ିଶାରେ? ଏ ବାବୁ ଶାସନ ଚଳିବ ନାହିଁ।
ଯେଉଁଟା କରୁଛନ୍ତି ନବୀନ ବାବୁ ନିଜେ ମୁଖ୍ୟମନ୍ତ୍ରୀ ଥାଇକରି ହୋମ୍ ଡିପାର୍ଟମେଣ୍ଟ ରଖିକରି ଯେଉଁ ପ୍ରକାର ଅବସ୍ଥାରେ ରଖିଛନ୍ତି ଓଡ଼ିଶାକୁ, ଅତି ନିନ୍ଦା, ଆମେ ଦୃଢ଼ତା ଭାବରେ ତାକୁ ନିନ୍ଦା କରୁଛୁ। ଏବଂ ସାରା ଭାରତବର୍ଷରେ ଏମିତି କୌଣସି ରାଜ୍ୟ ନାହିଁ ଯେଉଁ ରାଜ୍ୟରେ ଏହି ପ୍ରକାର ବ୍ୟବସ୍ଥା ହେଇଛି। ଏ ଜଙ୍ଗଲ ରାଜରୁ ମୁକ୍ତି କରିବାକୁ ହେଲେ ତୁରନ୍ତ ଭାବରେ ଗଞ୍ଜାମ ଜିଲ୍ଲାରେ ଯାହା କିଛି ଘଟଣା ହେଇଛି ସେମାନଙ୍କୁ ଆରେଷ୍ଟ କରାଯାଉ। ଯେଉଁ ଦଫାରେ ଅନ୍ୟ ଜାଗାରେ କଂଗ୍ରେସ ଲୋକମାନଙ୍କୁ ଲଗାଇଛନ୍ତି, ସେ ଦଫାରେ ସେମାନଙ୍କୁ ମଧ୍ୟ ସେଠି ଦଫାରେ ଲଗାଇବା କଥା। ଯଦି ଚୁପ୍ ହେଇକି ପ୍ରଶାସନ ଏବଂ ପୋଲିସ ଅଧିକାରୀ ଚୁପ୍ ହେଇକରି ବସିବେ, ତାହେଲେ ରାଜରାସ୍ତାରେ ପୁଣି ବାଧ୍ୟ ହେବ କଂଗ୍ରେସ ଓହ୍ଲାଇବା ପାଇଁ। ଏଇ ଜଙ୍ଗଲ ରାଜ ଓଡ଼ିଶାରେ କେତେ ଦିନ ପର୍ଯ୍ୟନ୍ତ ଚଲେଇବେ ସେମାନେ? ଜଣେ ସୁନ୍ଦରଗଡ଼ ଗଲାବେଳକୁ ମୁଖ୍ୟମନ୍ତ୍ରୀ ଗୋଟେ ଆହ୍ୱାନ ଦେଇଥିଲେ ସେ ଜାଗାରେ ଯେ ଛାତ୍ରଛାତ୍ରୀମାନଙ୍କୁ ଯେତେବେଳେ କୌଣସି ଫଙ୍କସନ୍ରେ ଡକାହକା କରିବେ ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଗତକାଲି ସେଠି ଛାତ୍ରଛାତ୍ରୀମାନଙ୍କୁ ଡକାଇଛନ୍ତି, ପ୍ରିନ୍ସିପାଲ ଅର୍ଡ଼ର ଦେଇଛନ୍ତି ଯେ ଫୁଲ୍ ଆଟେଣ୍ଡାନ୍ସ ରହିବା କଥା ଆଉ ସମସ୍ତେ ସେଠିକି ଯିବା ପାଇଁ। କିନ୍ତୁ ଗଲାବେଳକୁ କାଲି ଗୋଟେ ଛାତ୍ରୀର ଆକ୍ସିଡେଣ୍ଟ ହେଇଯାଇଛି ସିରିୟସଲି, ସେ ବି ପଡ଼ିଛନ୍ତି ହସ୍ପିଟାଲରେ।
ସନ୍ଧ୍ୟା ସେଠି।
ସନ୍ଧ୍ୟା ସେଠି ନା କହିବାଟା ଠିକ୍ ନାହିଁ, ତଥାପି ମୁଁ କହିଦେବାକୁ ଚାହେଁ ଯେ ଛାତ୍ରୀମାନଙ୍କୁ କାହିଁକି ସେ ମିଟିଂମାନଙ୍କୁ ଡକାଯାଉଛି? ସେ କିଏ ମୁଖ୍ୟମନ୍ତ୍ରୀ ନା କିଏ ସେ? ମୁଖ୍ୟମନ୍ତ୍ରୀ ତ ନିଜେ ମନା କରିଛନ୍ତି ଯେ କାହାକୁ ଡାକ ନାହିଁ ବୋଲି ଗୋଟେ ସାର୍କୁଲାର ଦେଇଥିଲେ, କିନ୍ତୁ ସେ ସାର୍କୁଲାରକୁ ନ ମାନିକରି କାହିଁକି ପୁଣି କରାଯାଉଛି ଏଇ ପ୍ରକାର ବ୍ୟବସ୍ଥା? ଆରେ ନାରୀ ନିର୍ଯାତନା ଘୋର ହା ହା ହେଇକରି ବଢ଼ିଲାଣି ଓଡ଼ିଶାରେ। ଏଇଟା ତ ଗଞ୍ଜାମର ଗତକାଲିର ଘଟଣା, ଏବେ ବର୍ତ୍ତମାନ ମାହାଙ୍ଗାରେ ଚାଲିଛି। କଂଗ୍ରେସ ଦଳ ତରଫରୁ ଆଜି ସେଠିରେ ମାନସ ବାବୁଙ୍କ ନେତୃତ୍ୱରେ, ମାନସ ଚୌଧୁରୀ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ, ଅଧିରାଜ ପାଣିଗ୍ରାହୀ ଯିଏ ଆମର ଇନଚାର୍ଜ ଅଛନ୍ତି ବିଧାୟକ, ସମସ୍ତେ ଆଜି ଯାଇଛନ୍ତି ଆଜି ମାହାଙ୍ଗା ପୋଲିସ ଷ୍ଟେସନ ଘେରାଉ କରିବା ପାଇଁ। ସେଠି ଗୋଟେ ସ୍କୁଲ ଛାତ୍ରୀକୁ ହତ୍ୟା କରିଦେଇକି ତାକୁ ଚୁପଚାପ ହିସାବରେ ତାକୁ ବିନା ପୋଷ୍ଟମର୍ଟମରେ ଯାଇକରି ସେଠି ତାଙ୍କ ଶବକୁ ଦାହ କରିଦେଲେ। ଆଜି ପର୍ଯ୍ୟନ୍ତ ପୋଲିସ ଚୁପ୍, ଏତେ ଦିନ ହେଇଗଲା। ଏବେ ଅନୁଗୁଳକୁ ଯାଆନ୍ତୁ, ଅନୁଗୁଳରେ ଗୋଟେ ନାରୀ ନିର୍ଯାତନା ହେଲା ପରେ ଗୋଟେ ହୋମଗାର୍ଡ଼କୁ ଏ ପ୍ରକାର ଭାବରେ କରିଛନ୍ତି ତାକୁ ହଇରାଣ ଯେ ସେ ଯାଇକରି ରେଲୱେ ଷ୍ଟେସନରେ ଆତ୍ମହତ୍ୟା କରିବା ପାଇଁ ଯାଇ ଦୁଇଟା ଗୋଡ଼ ହରେଇଛନ୍ତି। ନାରୀ ନିର୍ଯାତନା ହୁ ହୁ ହେଇକରି ବଢ଼ି ବଢ଼ି ଯାଉଛି। ଏଇ ବର୍ଷ ତ ଆହୁରି 35% ବଢ଼ି ସାରିଲାଣି, ଗତ ବର୍ଷ ତୁଳନାରେ 25% ବଢ଼ି ସାରିଲାଣି। ଡେଲି 7 ଜଣ ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି, ରେପ୍ ହେଉଛି। ଏହି ପ୍ରକାର ଓଡ଼ିଶାରେ ଓମେନ୍ସ ଏଟ୍ରୋସିଟିଜ୍ ଯେଉଁଟା ହେଉଛି ତାକୁ ଦୃଢ଼ ଭାବେ ଆମେ ନିନ୍ଦା କରୁଛୁ। ଏବଂ ଏହାକୁ ଯଦି ନବୀନ ପଟ୍ଟନାୟକ ହୋମ୍ ଡିପାର୍ଟମେଣ୍ଟ ରଖିକି ନିଜେ ଯଦି କରି ସମ୍ଭାଳି ପାରୁନାହାନ୍ତି ବୋଲେ ନବୀନ ପଟ୍ଟନାୟକ ଇସ୍ତଫା ଦେଇଦିଅନ୍ତୁ ହୋମ୍ ଡିପାର୍ଟମେଣ୍ଟରୁ, ନହେଲେ ଅନ୍ୟ କାହାକୁ ଗୋଟେ ଦାୟିତ୍ୱ ଦିଅନ୍ତୁ if he is incapable to tackle the situation in the Odisha. ଏହି ପ୍ରକାର ଭାବରେ ଯଦି ଚାଲିବ, ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହେଲା ପରେ ଲାଷ୍ଟ କୁଆଡ଼େ ନ ଯାଇ ପାରିଲା ପରେ ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ଯେଉଁ ପଠାଉଛନ୍ତି ବ୍ୟୁରୋକ୍ରାଟ୍ସମାନଙ୍କୁ ଟି 5Tକୁ ବିଭିନ୍ନ ଅଞ୍ଚଳରେ, ସେଠି ପୁଣି ଯାଇକରି ସେମାନେ କିଏ ଏ ସମ୍ବିଧାନ ଅଧିକାର ଦେଲା ସେମାନଙ୍କୁ ଯେ ପିପୁଲ୍ସ ରିପ୍ରେଜେଣ୍ଟେଟିଭକୁ ଆପଣ ସେଠି ବ୍ୟୁରୋକ୍ରାଟ୍ସ ଯାଇକରି ସେଠି ଅପମାନ କରିବେ, ଭାଷଣ ଦେବେ ଏବଂ ଅପମାନ କରିବା ତାଙ୍କୁ ସାହସ କେମିତି ହେଉଛି? ଏହି ପ୍ରକାର ହେଇଗଲେ, ଏହି ପ୍ରକାର ଯଦି ବ୍ୟବହାର କରିବେ ଅଫିସରମାନେ, ତାଙ୍କ ଡ୍ୟୁଟି ସେମାନେ କରନ୍ତୁ। କହୁଛନ୍ତି ଆମେ ଡେଭଲପମେଣ୍ଟ ପାଇଁ ଯାଉଛୁ, ନେତାମାନେ ଭାଷଣ ଦେଇକରି MLA ବିଧାୟକମାନେ ବିଜେଡ଼ି ଦଳର କହୁଛନ୍ତି ଯେ ଆମେ ଉନ୍ନତି କରିବା ପାଇଁ ମୁଖ୍ୟମନ୍ତ୍ରୀ ପଠାଇଛନ୍ତି, ଡେଭଲପମେଣ୍ଟ କରିବା ପାଇଁ ଏବଂ ଲୋକଙ୍କର ଗୁହାରି ଶୁଣିବା ପାଇଁ। ହେଲେ what is the role of the collector? Collector ଗୁହାରି ଶୁଣୁନାହାନ୍ତି, ସବ୍ କଲେକ୍ଟର ଶୁଣୁନାହାନ୍ତି, BDO ଶୁଣୁନାହାନ୍ତି। ଏ 5T ଗଲେ ଯାଇକରି ସବୁ କାମ ହେଇଯିବ, ନହେଲେ ଆଉ ହେଉନଥିଲା। 25 ବର୍ଷ କେଉଁଠି ଥିଲେ 5T? 25 ବର୍ଷ ପର୍ଯ୍ୟନ୍ତ କେଉଁ ଜାଗାରେ ଥିଲେ ଯେ ଏବେ ଆସିଗଲେ ସାଙ୍ଗେ ସାଙ୍ଗେ ନିର୍ବାଚନ ପୂର୍ବରୁ ଉଭା ହେଇଗଲେ, ଆକାଶକୁ ପଳେଇ ଆଇଲେ? ଆଉ ଏମାନେ ଯାଇକରି ଏମାନଙ୍କର ଅଧିକାର କିଏ ଦେଇଛି ଏମାନଙ୍କୁ ପିପୁଲ୍ସ ମାନଙ୍କୁ ଏମାନଙ୍କୁ ଅସମ୍ମାନ କରିବା ପାଇଁ, ଭାଷଣ ଦେବା ପାଇଁ କିଏ କହିଛି ସେମାନଙ୍କୁ? ତାଙ୍କର କାର୍ଯ୍ୟକ୍ରମ ଠିକ୍ ଭାବରେ କରନ୍ତୁ, ସୀମା ଭିତରେ ରହନ୍ତୁ। ସୀମା ଉଲ୍ଲଙ୍ଘନ ଯଦି କରି କରି ଯିବେ, ସାରା ଓଡ଼ିଶାରେ ତୀବ୍ରତର ଜୋରସୋର କରି ଆନ୍ଦୋଳନ ହେବ। ସେତେବେଳେ ଯେତେବେଳେ ଯାହା ହେବ, ସେତେବେଳେ ବିଜେଡ଼ି ସରକାର ଦାୟୀ ରହିବେ। ତେଣୁକରି ଓମେନ୍ସ ଏଟ୍ରୋସିଟିଜ୍ ଏବଂ ଏଇ ଯେଉଁ ଆଇନ ଜଙ୍ଗଲ ରାଜ ଯେଉଁଟା କରୁଛନ୍ତି 5T ଯାଇକରି ଚାରିପଟେ ଏବଂ ନୀରବ ଭାବରେ ଯେଉଁ ଚୁପ୍ ହେଇକରି ବସିଛନ୍ତି ତାଙ୍କ ଦଳର ବିଧାୟକମାନେ ଏବଂ ଷ୍ଟେଟମେଣ୍ଟ ଦେଉଛନ୍ତି ଆମେ ଡେଭଲପମେଣ୍ଟ କରିବା ପାଇଁ ଯାଉଛନ୍ତି। ଡେଭଲପମେଣ୍ଟ କରିବା ପାଇଁ କିଏ କାହାକୁ ମନା କରେ ନାହିଁ, କିନ୍ତୁ ଡେଭଲପମେଣ୍ଟ ନାଁରେ ପିପୁଲ୍ସ ରିପ୍ରେଜେଣ୍ଟେଟିଭକୁ ଅପମାନିତ କରିବା ତାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁ।
ଏଥିପାଇଁ ମୁଁ କହିଦେବାକୁ ଚାହେଁ, ଯେଉଁ ବ୍ୟୁରୋକ୍ରାଟ୍ସ ମାନେ ଯାଇକରି ଏ ପ୍ରକାର ବ୍ୟବସ୍ଥା କରୁଛନ୍ତି, ସେମାନେ ତାଙ୍କ ଲିମିଟ୍ ଭିତରେ ରହିକି ତାଙ୍କର କାମ କରନ୍ତୁ। ଧନ୍ୟବାଦ। ମମତା ଦେବୀ କହିବେନି?
ଆଜିକାର ପ୍ରେସ୍ ମିଟ୍ରେ ଉପସ୍ଥିତ ଅଛନ୍ତି ଆମର ପିସିସି ସଭାପତି ଆଦରଣୀୟ ଶରତ ପଟ୍ଟନାୟକ ମହୋଦୟ, ମିଡ଼ିଆ ସେଲ୍ର ଅଧ୍ୟକ୍ଷ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବାବୁ ଉପସ୍ଥିତ ଅଛନ୍ତି, ମାନ୍ୟବର ବିଧାୟକ କଣ୍ଟାବାଞ୍ଜିର ସମ୍ମାନାସ୍ପଦ ସାଲୁଜା ମହୋଦୟ ଉପସ୍ଥିତ ଅଛନ୍ତି, ପୂର୍ବତନ ମନ୍ତ୍ରୀ ସମ୍ମାନାସ୍ପଦ ପଞ୍ଚାନନ ବାବୁ, ବରିଷ୍ଠ ନାରୀ ନେତ୍ରୀ ସ୍ପୋକ୍ସପର୍ସନ ପିସିସିର ସମ୍ମାନାସ୍ପଦ ରଶ୍ମିକଳା ମହାପାତ୍ର ମହୋଦୟ ଉପସ୍ଥିତ।
କହିଦେବୁ। ପାଣି କଥା କହିଦେବୁ ଆର୍ ନାରୀ ନିର୍ଯାତନା କହିଦେବୁ।
ଆପଣମାନେ ଶୁଣୁଥିଲେ ପିସିସି ସଭାପତିଙ୍କ ବାର୍ତ୍ତା ଏବଂ ଆପଣମାନେ ଜାଣିଥିବେ ପ୍ରତିଦିନ ଯେଉଁଭଳି ସାରା ରାଜ୍ୟରେ ମହିଳାମାନେ ଅସୁରକ୍ଷିତ, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଗାଁକୁ କାମ ମାକୁ ସମ୍ମାନ, ପ୍ରତିଦିନ ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି। ଆପଣ ଦେଖନ୍ତୁ, ଅଗଷ୍ଟ 2 ତାରିଖରେ ଯେଉଁ ହୋମଗାର୍ଡ, ମହିଳା ହୋମଗାର୍ଡ, ସିଏ ସୁରକ୍ଷିତ ନାହିଁ। ଏବଂ ଆଜି ସାରା ରାଜ୍ୟରେ ଦେଖନ୍ତୁ, ଯେତେବେଳେ 5ଟି ସଚିବ ଯାଉଛନ୍ତି, ମହିଳାମାନଙ୍କୁ ନିଜେ ଆସୁଛନ୍ତି ପ୍ଲେନରେ, କିନ୍ତୁ ମହିଳାମାନେ ଆସୁଛନ୍ତି ଯେଉଁ ଡାଲା ଗାଡ଼ିରେ। ମହିଳାମାନଙ୍କୁ କେତେ ଅସମ୍ମାନ କରାଯାଉଛି। ସେଠି ମହିଳାମାନଙ୍କୁ ପଚରା ଯାଉଛି, ମିଡ଼ିଆ ଭାଇମାନେ ପଚାରୁଛନ୍ତି ଆଜି କିଏ ଆସିଥିଲେ ସଭାକୁ, ସେ କହୁଛନ୍ତି ଆମେ କିଏ ଜାଣିନୁ ଆସିଛନ୍ତି, ଆମକୁ ଏଠି ଡାକିଛନ୍ତି, ଆମେ ଆସିଛୁ। ଏଇ ହେଉଛି ମହିଳାମାନଙ୍କୁ ସମ୍ମାନ, ଯେ ପଇସା ଦେଇ ମହିଳାମାନଙ୍କୁ ସଭା ସମିତିକି ଆଣି ଲୋକଙ୍କୁ ଦେଖାଉଛନ୍ତି ମହିଳାମାନେ ଆମ ସପକ୍ଷରେ କେତେ ଅଛନ୍ତି। ଶୁଣୁଥିଲେ ସଭାପତି କହୁଥିଲେ ଯେ ଗଣତନ୍ତ୍ର ପ୍ରତି କେତେ ବିପଦ ଧୀରେ ଧୀରେ ବଢ଼ି ଚାଲିଛି। ଏଠି ମହିଳାମାନେ ଧୀରେ ଧୀରେ 75 ବର୍ଷ ପୁରୀ 76 ବର୍ଷ ସ୍ୱାଧୀନତା ହେଲା ପରେ ବି ଆଜି ପର୍ଯ୍ୟନ୍ତ ମହିଳା ସୁରକ୍ଷିତ ନାହାନ୍ତି। ବର୍ତ୍ତମାନ ଦେଖନ୍ତୁ, ଉଚ୍ଚପଦସ୍ଥ ଅଧିକାରୀ ପୋଲିସର, ତାଙ୍କ ଘରେ ଜଣେ ମହିଳା ହୋମଗାର୍ଡ, ସିଏ ସୁରକ୍ଷିତ ନାହିଁ। ସାଧାରଣ ମହିଳା କଥା ଆମେ କ'ଣ କହିବା? ସେଥିପାଇଁ ଆମେ ବାରମ୍ବାର ଅଛନ୍ତି ସାଲୁଜା ମହାଶୟ, ଯେତେବେଳେ ମମିତା ମେହେର ଘଟଣା ହେଇଥିଲା ଦୁଇଥର ଆମେ ଯାଇଛୁ, ତାର ନ୍ୟାୟ କିଭଳି ପାଇବ। ଆଜି ଆପଣମାନଙ୍କ ମାଧ୍ୟମରେ ଏତିକି କହିବୁ ଯେ ମହିଳାମାନଙ୍କ ପଛରେ ସଦାସର୍ବଦା କଂଗ୍ରେସ ଦଳ ଅଛି। ତାଙ୍କର ହକ୍ ପାଇଁ ଆମେ ସବୁବେଳେ ଆନ୍ଦୋଳନ କରିଛୁ। ଯୋଉଠି ଓଡ଼ିଶା ସାରା ନାରୀ ନିର୍ଯାତନା ହଉ ବା ଶିଶୁ ବଳାତ୍କାର ହଉ, ଶିଶୁ ନିଖୋଜ ହେଇଛନ୍ତି, ଆମେ ତାଙ୍କ ପଛରେ ସବୁବେଳେ, ତାଙ୍କ ପରିବାର ପଛରେ ଆମେ ଅଛୁ। ବର୍ତ୍ତମାନ ଯେଉଁ ଅନୁଗୁଳର ଯେଉଁ ମହିଳା ହୋମଗାର୍ଡ, ଆମର ଏକ ଟିମ୍ ପିସିସି ସଭାପତି ପଠେଇଥିଲେ କଟକକୁ ଏମ୍ସକୁ, ସେମାନେ ଯାଇକରି ସାକ୍ଷାତ କରିଥିଲେ। ଏବଂ ଗୋଟିଏ କଥା ଏଠି ଉଠୁଛି, ଯେଉଁ ଡିମ୍ଡିମ୍ ପାଟୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଗାଁକୁ କାମ ମାକୁ ସମ୍ମାନ, ଆଜି ସାରା ରାଜ୍ୟରେ ସବୁ ମହିଳାମାନେ ଜାଣନ୍ତୁ, ଯଦି ଗୋଟେ ମହିଳା ଯଦି ତାର ନ୍ୟାୟ ପାଉନି, ଏଠି ସାଧାରଣ ମହିଳା କ'ଣ ନ୍ୟାୟ ପାଇବେ? ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆମେ ଜଣେଇ ଦେଉଛୁ, ଯୋଉଠି ମହିଳାମାନେ ଅସୁରକ୍ଷିତ, ନ୍ୟାୟ ପାଉନାହାନ୍ତି, ସେଠି କଂଗ୍ରେସ ଦଳ ବା ମହିଳାମାନେ ସଦାସର୍ବଦା ତାଙ୍କ ହକ୍ ପାଇଁ ଆମେମାନେ ଛିଡ଼ା ହେଇଛୁ। ଧନ୍ୟବାଦ।
କୁକୁ।
ମାନଙ୍କୁ ନିର୍ଯାତନାରେ ଭାରତବର୍ଷରେ ଜନସଂଖ୍ୟା ଦୃଷ୍ଟିରୁ ପ୍ରଥମ ଓଡ଼ିଶା। ଜନସଂଖ୍ୟା ଦୃଷ୍ଟିରୁ ୟୁପି ଆସିପାରେ, କିନ୍ତୁ କମ୍ ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶା ହେଉଛି ପ୍ରଥମ। ଦିନକୁ 7 ମହିଳାକୁ ଧର୍ଷଣ ବା ରେପ୍ କରାଯାଉଛି, ସେଥିରେ 4 ଜଣ ମାଇନର ଗାର୍ଡ। ଭାରତବର୍ଷ ଅନ୍ୟ ରାଜ୍ୟରେ ଏଇଭଳିଆ ବିଶେଷ କରି ନାରୀ ନିର୍ଯାତନା କେଉଁଠି ନାହିଁ। ଏବଂ ଆପଣ ଦେଖିଥିବେ ମମତା ମେହେରରୁ ଆରମ୍ଭ କରି ପରୀରୁ ଆରମ୍ଭ କରି ଆପଣର ବବିନା, ଯେତେ ବି ଆପଣ କେସ୍ ଦେଖିଛନ୍ତି, ରାଜ୍ୟ ସରକାର ତାଙ୍କୁ ଲୁଚେଇବା ପାଇଁ ଚେଷ୍ଟା କରିଛନ୍ତି।
ବବିନା।
ଏବଂ ଯେଉଁ ଜାଗାରେ ବି ମାନ୍ୟବର ବିଧାୟକମାନେ, ମାନ୍ୟବର ମନ୍ତ୍ରୀ ସରକାରୀ ଦଳର, ବିଜେଡି ଦଳର ଅଛନ୍ତି, ସେଇ ଜାଗାରେ ସବୁ ଜାଗାରେ ଏବଂ ଏଇସବୁ ଯେତେ ରେପ୍ କେସ୍, ମର୍ଡର କେସ୍ ହେଇଛି ଝିଅମାନଙ୍କର, ସେଥିରେ ସବୁ ସରକାରୀର ଦଳର ବିଧାୟକମାନେ, ମନ୍ତ୍ରୀମାନେ ଥିବାର ଅଭିଯୋଗ ହେଇଛି, କିନ୍ତୁ ସେମାନଙ୍କୁ ସେମାନେ ଆଜି ପର୍ଯ୍ୟନ୍ତ ଆରେଷ୍ଟ କରିନାହାନ୍ତି କିମ୍ବା ତାଙ୍କର ନାଁରେ ସେମାନେ ଚାର୍ଜସିଟ୍ରେ ବି ରଖିନାହାନ୍ତି।
ମୁଦଲା ମାନେ କହିଲା ମୁଦଲା ଥାଇ କରି ବି ତାଙ୍କର ନାଁରେ କେସ୍ ହେଉନାହିଁ। ଏବଂ ଆପଣ କିଛି ଦିନ ତଳେ ଗତକାଲି ଦେଖିଥିବେ, ବି.କେ. ପାଣ୍ଡିଆନ ଯେଉଁ ଯାଇଥିଲେ ଗଞ୍ଜାମ ଗସ୍ତରେ, ଯେଉଁ ବୋଲି ଗୋଟେ ମାନ୍ୟବର ବିଧାୟକକୁ ସେମାନେ ତାଙ୍କୁ ମିସବିହେଭ୍ କରାଗଲା ତାଙ୍କ ୱାର୍କର ଦ୍ୱାରା, ବିଜେଡ଼ି ୱାର୍କର ଦ୍ୱାରା ଗାଡ଼ିକୁ ଅଣ୍ଡା ମାଡ଼ କରାଗଲା, ଆଜି ପର୍ଯ୍ୟନ୍ତ କାହାର କେସ୍ ହେଲା ନାହିଁ। ଏଇଠି ମୁଁ କହିବା ଲାଗି ଚାହେଁ, ସରକାରୀ ଅଫିସର ଯେକୌଣସି ହଉ, କଲେକ୍ଟର ହଉ, ଏସ୍ପି ହଉ ବା ସରକାରୀ ଦଳର ଲୋକ ହୁଅନ୍ତି, ବିଧାୟକ ହୁଅନ୍ତି, ଏମ୍ପି ହୁଅନ୍ତୁ, ତାଙ୍କର ଯେକୌଣସି କେସ୍ରେ ବି, ରେପ୍ କେସ୍ ହଉ, ମର୍ଡ଼ର କେସ୍ ହଉ, ମାହାଙ୍ଗାର ଦୁଇ ଦୁଇଟା ମର୍ଡ଼ର କେସ୍ ହେଲା, କିନ୍ତୁ ମାନ୍ୟବର ବିଧାୟକର ନାଁ ଆସିଥିଲେ ବି ତାଙ୍କୁ ଛାଡ଼ି ଦିଆଗଲା। ଯେଉଁ ଜାଗାରେ ବି ସରକାରୀ ଅଫିସର ମାନେ ବା ମନ୍ତ୍ରୀ, ଏମ୍ଏଲ୍ଏ ମାନେ ଅଛନ୍ତି, ତାଙ୍କ ପାଇଁ ଆଇନ ଅଲଗା। ସବୁ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହନ୍ତି, "Law is take his own course", ଆଇନ ତା ବାଟରେ ଯିବ। କିନ୍ତୁ ସରକାରୀ ଅଫିସର, ସରକାରୀ ଦଳର ଏମ୍ଏଲ୍ଏ, ଏମ୍ପି ଥିଲେ ଆଇନ ଗୋଟେ ଅଲଗା ହେଇଯାଉଛି। କିଛି ଦିନ ତଳେ ଆପଣ ଦେଖିଥିବେ, ମହିଳା ହୋମଗାର୍ଡ଼ର ଯେଉଁଭଳି ଭାବରେ ଆତ୍ମହତ୍ୟା କରିବାର ଉଦ୍ୟମ ଏବଂ ଡିଆଇଜିଙ୍କ ସହଧର୍ମିଣୀ ଦ୍ୱାରା ତାଙ୍କୁ ଟର୍ଚର କରାଗଲା, ଆଜି ପର୍ଯ୍ୟନ୍ତ ଡିଆଇଜିଙ୍କ ସହଧର୍ମିଣୀକୁ ଆରେଷ୍ଟ କରାଯାଇ ନାହିଁ, ତାଙ୍କର ନାଁରେ କେସ୍ କରାଯାଇ ନାହିଁ। ତାଙ୍କ ନାଁରେ କେସ୍ କରାଯାଉ 307 ଦଫାରେ ଏବଂ ତାଙ୍କୁ ତତ୍କାଳ ବିନା ବିଳମ୍ବରେ ଆରେଷ୍ଟ କରାଯାଉ। ଏବଂ ଆମେ ଆହ୍ୱାନ କରୁଛୁ ଦଳଗତ ନିର୍ବିଶେଷରେ, ଯେଉଁଠି ବି ବି.କେ. ପାଣ୍ଡିଆନ ଯାଉଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଅଣ୍ଡା ମାଡ଼ ଦରକାର ଏବଂ ତାଙ୍କୁ ସବୁ ଜାଗାରେ କାଲି ଫିକିବା ଦରକାର। ନହେଲେ ଆମେ ବୁଝିବୁ କାଲି ସେ ନିଜେ ଫିକେଇ ହେଇଛନ୍ତି, ସେଟା ଆମକୁ ବାଟ ଦେଖାଇଛନ୍ତି। ଏବଂ ଯେ କାଲି ଫିକିଥିଲା ତାକୁ ବି ମଧ୍ୟ ସେମାନେ ଆରେଷ୍ଟ କଲେ ଦେଖାଇବା ପାଇଁ ଏବଂ ଛାଡ଼ିଦେଲେ। କାଲି ଫିକିବା ଲୋକ ଗୋଟେ ଡ୍ରାମା ଷ୍ଟାଇଲରେ ଦୌଡ଼ି ଦୌଡ଼ି ଆସିଲା, ତାକୁ କିଏ ପ୍ରୋଟେଷ୍ଟ କଲେ ନାହିଁ କି ତାକୁ ଗଣ୍ଡଗୋଳ କଲେ ନାହିଁ। କିନ୍ତୁ କାଲି ମାନ୍ୟବର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଯାଇଥିଲେ ଯେଉଁ ଜାଗାରେ, ତାକୁ ଅଟକାଇ ଦିଆଗଲା, ତାକୁ ଆଗକୁ ଯିବାକୁ ଦିଆଗଲା ନାହିଁ, ଯେଉଁଟାକି ଆମର ବୁକ୍ ସାର୍କୁଲାର 47କୁ ବି ଭାୟୋଲେଟ୍ କରୁଛି। ବୁକ୍ ସାର୍କୁଲାର 47 କହୁଛି କି ମାନ୍ୟବର ବିଧାୟକମାନେ ଯେଉଁ ଜାଗା ବି ଯାଇପାରିବେ ଓ ସରକାରୀ ଅଫିସକୁ ବି ଯାଇପାରିବେ ଏବଂ ଅଫିସରମାନେ ତାଙ୍କୁ ରିସିଭ୍ କରିବେ, ତାଙ୍କୁ ଗେଟ୍ ତକ ଛାଡ଼ି ଆସିବେ। ଏ ସରକାରରେ ଉଲ୍ଟା ହେଉଛି, ମନ୍ତ୍ରୀମାନେ ଅଫିସରଙ୍କ ପାଇଁ, ପାଣ୍ଡିଆନଙ୍କ ପାଇଁ ତରି ପକାଉଛନ୍ତି, ଚୌକି ପକାଉଛନ୍ତି, ଗାତ ଖୋଲୁଛନ୍ତି ଏବଂ ନିମ୍ନ ସ୍ତରର କାର୍ଯ୍ୟମାନେ ବି କରୁଛନ୍ତି। ଏଇଠି ଆମେ କହିବା ଲାଗି ଚାହୁଁ, ଆମେ ସମସ୍ତେ କଂଗ୍ରେସ କର୍ମୀ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁ ଜାଗାରେ ବି ବି.କେ. ପାଣ୍ଡିଆନ ଯିବେ, ତାଙ୍କୁ ନିଶ୍ଚିତ ଭାବରେ ତାଙ୍କ ମୁହଁରେ, ଶରୀରରେ କାଲି ଫିକିବୁ ଏବଂ ତାଙ୍କୁ ଅଣ୍ଡାମାଡ଼ କରିବୁ।
ଆପଣଙ୍କର କଣ ସହାନୁଭୂତି ଅଛି ପ୍ରଦୀପ ପାଣିଗ୍ରାହୀଙ୍କ?
ଦେଖନ୍ତୁ, ଏଇଠି କହିବା ଲାଗି ମୁଁ ଚାହେଁ, ମାନ୍ୟବର ବିଧାୟକଙ୍କ ପ୍ରତି ଆମର ସମସ୍ତଙ୍କ ପ୍ରତି ପ୍ରେଷ୍ଟିଜ ବି ଅଛି, ସହାନୁଭୂତି ବି ଅଛି। ଜଣେ ଗୋଟେ ଅଫିସର ଯାଇକରି ସେଇଠି ମିଟିଂ କରୁଛି ତା କନଷ୍ଟିଚୁଏନ୍ସିରେ ଆଇନର ବିରୁଦ୍ଧରେ, ସେଇ ଜାଗାରେ ଗୋଟେ ମାନ୍ୟବର ବିଧାୟକ ଯିବାକେ ଚାହୁଁଛୁ, କେଉଁଭଳି ଭାବରେ ତାକୁ ଅଟକାଇ ଯାଇପାରିବ? ସେଥିପାଇଁ ଆମେ ଗୋଟେ ବିଧାୟକ ହିସାବରୁ ମାନ୍ୟବର ବିଧାୟକକୁ
ଆପଣଙ୍କୁ ଲାଗୁଛି ଅନ୍ୟାୟ ହେଇଛି ତାଙ୍କ ସହ? ଅନ୍ୟାୟ ହେଇଛି ତାଙ୍କ ସହ?
ଟିକେ ସରିଯାଉ, ପରେ କୁହାହେଲା ପ୍ରଶ୍ନୋତ୍ତର ନେବା ଭଲ ହେବ।
ନିଶ୍ଚିତ ଭାବରେ। ନାଇଁ, ପଚାରନ୍ତୁ, ଅସୁବିଧା ନାହିଁ, ପଚାରନ୍ତୁ, ଅସୁବିଧା
ହଁ, ନାଇଁ, ମୁଁ ମ୍ୟାଡ଼ାମ ଧନ୍ୟବାଦ।
ଆପଣଙ୍କୁ ଲାଗୁଛି ଅନ୍ୟାୟ ହେଇଛି ତାଙ୍କ ସହ?
ନିଶ୍ଚିତ ଭାବରେ ଅନ୍ୟାୟ ହେଇଛି। ତାଙ୍କୁ ତାଙ୍କର କନଷ୍ଟିଚୁଏନ୍ସି ଯିବା ପାଇଁ ମାନ୍ୟବର ବିଧାୟକକୁ ଅଟକାଗଲା। ଦଳଗତ ନିର୍ବିଶେଷରେ ଆମେ ଗୋଟେ ବିଧାୟକ ହିସାବରେ ଏଠି କହିବା ଲାଗି ଚାହୁଁ, ଯେକୌଣସି ଦଳର ବିଧାୟକ ହୁଅନ୍ତୁ, ତାଙ୍କୁ ତାଙ୍କ କନଷ୍ଟିଚୁଏନ୍ସି ଯିବା ପାଇଁ ଅଟକାଇବା କଥା ନୁହଁ। ବିଜେଡ଼ିର ଗୁଣ୍ଡାମାନେ, ବିଜେପିର ଭଡ଼ାର ଲୋକମାନେ, ବିଜେପିର ଗୁଣ୍ଡାମାନେ ସେମାନଙ୍କୁ ଯେଉଁଟାକି ପହଲା ଆପଣ ଗତ ନିର୍ବାଚନରେ ଦେଖିଥିଲେ, ଗୁଣ୍ଡା ସେନା ଯେଉଁଟା କରିଥିଲେ, ବିଜୁ ସେନା, ଗୁଣ୍ଡା ସେନା, ସେଇଭଳିଆ ଗୁଣ୍ଡା ସେନାକୁ ଆଣି ତାଙ୍କୁ ଅଟକାଗଲା ଏବଂ ତାଙ୍କୁ ଅଣ୍ଡା ତାଙ୍କ କାରରେ ଫିକାଗଲା, କାରକୁ ବାଡ଼ାପିଟା କରାଗଲା। ନିଶ୍ଚିତ ଭାବରେ ଆମେ ୟାକୁ ନିନ୍ଦା କରୁଛୁ।
ସମ୍ମାନୀୟ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ।
ସାରିଲେଣି। ମୋର କେବଳ ଗୋଟିଏ ପ୍ରଶ୍ନ, ତାଙ୍କ ଗାଡ଼ିରେ ଏଇ ଯେଉଁ ଗୋଲାପୀ ସାର୍ଟ ପିନ୍ଧି ଯାଇଥିବା ଲୋକମାନେ କିଏ ସେ? ଯଦି ଦେଖିବେ ଆପଣମାନେ ସମସ୍ତେ ଟିଭିରେ ଦେଖିବେ ଯେ ପାଣ୍ଡିଆନ ଗଲାବେଳେ ଓହ୍ଲେଇଲା ବେଳେ ତାଙ୍କ ସାଙ୍ଗରେ ଚାରିକର ଯାକ 5ଟା 6ଟା କି 7 8ଟା ଖଣ୍ଡେ ଅଛନ୍ତି, 2 3 ଜଣ ଭିତରେ ବସିଥିଲେ ଏବଂ 5 7 ଜଣ ସେ ଗୋଲାପୀ ସାର୍ଟ ପିନ୍ଧିଥିବା ଲୋକ ସେ କିଏ, କେଉଁ ସେ ଲୋକମାନଙ୍କର ନାଁ କ'ଣ ଏବଂ ସେ କେଉଁ ବିଭାଗରେ ଚାକିରି କରିଛନ୍ତି, ପୋଲିସର ଲୋକ ସେ ନା ଗୁଣ୍ଡା ନିଆଯାଇଥିଲା ସାଙ୍ଗରେ ବାଡ଼େଇବା ପାଇଁକି, ଲୋକଙ୍କୁ ମାରିବା ପାଇଁକି ସାଙ୍ଗରେ ଗୁଣ୍ଡା ନେଇକରି ଯାଉଛନ୍ତି ଏ ରାଜ୍ୟର ଅଫିସର? ଏହାଠାରୁ ବଳି ବଡ଼ ନିନ୍ଦନୀୟ କଥା ଆଉ କିଛି ନାହିଁ। ଆପଣମାନଙ୍କ ଆଗରେ ଏଇ ପ୍ରଶ୍ନଟି ରଖିଲୁ ଯେ ସେଇ ଯେଉଁ ଗୋଲାପୀ ସାର୍ଟ ପିନ୍ଧିଥିବା, ଅବଶ୍ୟ ଏଠି ଗୋଲାପୀ ସାର୍ଟ ପିନ୍ଧି ବସିଛନ୍ତି, ଏଇଟା
ନା, ଗୋଲାପୀ ନେଇ, ୟେଲୋ ଅଛି,
ସେଇଠି ପଛରେ
ସେଇମାନଙ୍କର, ହଁ, ସେଇ ଗୋଲାପୀ ସାର୍ଟ ପିନ୍ଧିଥିବା ଲୋକମାନେ କିଏ ଏବଂ କାହିଁକି ତାଙ୍କ ଗାଡ଼ିରେ ଯାଇଥିଲେ ଏବଂ ତାଙ୍କୁ ହଁ, ଏ ପ୍ରଶ୍ନଟି ମୋର ଆପଣମାନଙ୍କ ନିକଟରେ ରହିଲା।
କାହିଁକି ଅଳ୍ପ ଦିନ ତଳେ ଜନତା ମଇଦାନରେ ଶହ ଶହ ପିଲାଙ୍କୁ ଡକାଯାଇକି ଯେ ମାନସିକ ନିର୍ଯାତନା ଦିଆଗଲା, ଜଞ୍ଜାଳ ଭୋଗିଲେ? ଆପଣ ଭର୍ଚୁଆଲରେ ମଧ୍ୟ ଆଡ୍ରେସ୍ କରିପାରିଥାନ୍ତେ। କାହିଁକି କାଲି ଗଞ୍ଜାମରେ ତାରାତାରିଣୀ ପୀଠରେ ହେଲା, ତାରାତାରିଣୀ ପଡ଼ିଆରେ ଗାଡ଼ି ଆକ୍ସିଡେଣ୍ଟ ହେଉଛି, କଲେଜ ଛାତ୍ରୀ ଆକ୍ସିଡେଣ୍ଟ ଶିକାର ହେଉଛି, ରେଡିଏଟର ଫାଟିକିରି ମା ମାନେ ହସ୍ପିଟାଲାଇଜ ହେଉଛନ୍ତି, କାହିଁକି? ସମୟ ଯାଉଛି, ସରକାରୀ ଅର୍ଥ ଅପବ୍ୟୟ ହେଉଛି ଏବଂ ସବୁ କାମ ମଧ୍ୟ ବିକାଶମୂଳକ କାମ ଠପ୍ ହେଉଛି। ତେଣୁ ଏ 5T ଭିତରୁ 8T ଅର୍ଥାତ୍ ଟେକ୍ନୋଲୋଜିର କାହିଁକି ବ୍ୟବହାର କରାଯାଉନାହିଁ? ଯଦି କରାଯାଉ ନାହିଁ, ତାହେଲେ 5T secretary କ'ଣ ଦାୟୀ ନୁହନ୍ତି? ଏଥିପାଇଁ ସେ ନିଜେ ନିଜର ଦୋଷ ସ୍ୱୀକାର କରନ୍ତୁ, ନହେଲେ ଏ 5Tରୁ ଏ ଟେକ୍ନୋଲୋଜିଟି କାଢ଼ି 4T secretary ବୋଲି କୁହନ୍ତୁ। ଧନ୍ୟବାଦ ଦେବେ ଶ୍ରୀମତୀ ମହାପାତ୍ର।
ଆମେ ଯାହା ନିଷ୍ପତ୍ତି ନେବା କଥା ନେଇଛୁ, ସମ୍ବିଧାନ ବିରୁଦ୍ଧରେ ଗଲେ ଯିଏ ବି ହଉ ତାକୁ ବରଦାସ୍ତ କରାଯିବ ନାହିଁ। କି ନିଷ୍ପତ୍ତି? ଆମେ ନିଷ୍ପତ୍ତି ନେଇସାରିଛୁ, ଇନଷ୍ଟ୍ରକ୍ସନ୍ ବି ଦେଇସାରିଛୁ ସବୁ ପଟୁ। ଆପଣ ଆସିଲେ କହିଦେବି କ'ଣ ନିଷ୍ପତ୍ତି ନେଇଛୁ। ପ୍ରତିବାଦ କରିବା ଯେଉଁ ନିଷ୍ପତ୍ତି ନିଆହେଇଛି, ସମ୍ବିଧାନକୁ ଯେଉଁମାନେ ବେଖାତିର କରି କରି ଜଙ୍ଗଲ ରାଜ ସୃଷ୍ଟି କରିବା ପାଇଁ ଯେଉଁ ଚିନ୍ତା କରୁଛନ୍ତି, ତାଙ୍କ ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ନିଷ୍ପତ୍ତି ନିଆହେଇଛି।
ସାର୍ ତ କହିଲେ ଯୋଉ ନିଷ୍ପତ୍ତି ନିଆଯାଇଛି ଅଣ୍ଡା ମାଡ଼ କରିବେ, କାଳି ମାଡ଼।
ଆପଣ ଶୁଣିଲେ ତ ଫେର ମୋତେ କାହିଁ ପଚାରୁଛନ୍ତି?
ସେଇଟା କଂଗ୍ରେସ
ମୁଁ ତ କହିଲି ନିଷ୍ପତ୍ତିଟା ହେଲା ଯେଉଁମାନେ ସମ୍ବିଧାନକୁ ବେଖାତିର କରି, ଯେଉଁମାନେ ବିରୋଧ କରିକରି, ଯେଉଁମାନେ ସମ୍ବିଧାନକୁ ଚିନ୍ତା ବି କରୁନାହାନ୍ତି, ମୁଖ୍ୟମନ୍ତ୍ରୀ କଥା ବି ଶୁଣୁନାହାନ୍ତି, ସେଥିପାଇଁ ସେମାନେ ଯେଉଁ ପ୍ରକାର ଯଦି ଏହା କରିବେ ତାହେଲେ ଆଗକୁ ଆମେ ଯେଉଁଟା ନିଷ୍ପତ୍ତି ନେଇଛୁ ଯେଉଁଆଡ଼େ ଗଲେ ବି ପ୍ରତିବାଦ କରାଯିବ।
ଅଣ୍ଡା ମାଡ଼,
ପ୍ରତିବାଦର ଅନେକ ତରିକା ଅଛି। ଘଟଣା।
ଆଣିଲେ କେସ୍ ହଉନାହିଁ,
ମାଡ଼ ହେଲେ 307, ଆଉ ସେପଟେ କିଛି କଲେ 307 ନୁହେଁ,
କାଳି ମାଡ଼ କଲେ।
କାଲି ପକେଇଲେ କେସ୍ ହଉନାହିଁ, ଅସୁବିଧା କୋଉଠି?
କାଲି ପକାଇଲେ ଛାଡ଼ିଦେବେ, ତାଙ୍କୁ କିଛି ନାହିଁ।
ଅସୁବିଧା କୋଉଠି ରହିଲା?
ବର୍ତ୍ତମାନ ସେଥିପାଇଁ କହିଲି ପରା, ନବୀନ ପଟ୍ଟନାୟକ ସମୟରେ ଜଙ୍ଗଲ ରାଜ ଚାଲିଛି ବର୍ତ୍ତମାନ ଓଡ଼ିଶାରେ।
ଆପଣଙ୍କ ତ ଭଲ ଇଜିଲି ଅଣ୍ଡା ମିଳିଯିବ, ବଡ଼ ଫାର୍ମ। ହଁ, ଆମ ନରସିଂହ ବାବୁର ଫାର୍ମ।
ସେଥିପାଇଁ ଯଦି ସମ୍ବିଧାନ ବିରୁଦ୍ଧରେ ଯାଇକରି ଏହା କରିବେ, ଆମେ ପ୍ରତିବାଦ ନିଶ୍ଚିତ ଭାବରେ କରିବୁ।
କଣ୍ଟାବାଞ୍ଜି ଗଲେ ହବ, କଣ୍ଟାବାଞ୍ଜି ଗଲେ ହବ।
ଧନ୍ୟବାଦ।